ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 18 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ମନୋବଳ ଉଚ୍ଚ ରହିବ, କାର୍ଯ୍ୟରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆସିପାରେ, ଏଥିପାଇଁ ରେଡି ରୁହନ୍ତୁ। ଆର୍ଥିକ ପରିସ୍ଥିତି ସୁଧରିବ, ଖର୍ଚ୍ଚ ନିୟନ୍ତ୍ରଣ ଆବଶ୍ୟକ। ପରିବାର ସହ ସମୟ କାଟିଲେ ମନ ଶାନ୍ତ ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ଖାଦ୍ୟରେ ଟିକେ ସାବଧାନ ରୁହନ୍ତୁ। ପୁରୁଣା ବନ୍ଧୁଙ୍କ ସହ ମିଳନ ଆଜି ଆପଣଙ୍କୁ ଖୁସି ଆଣିଦେଇପାରେ। ଛାତ୍ରଛାତ୍ରୀମାନେ ମଧ୍ୟ ପଢ଼ାରେ ଆଜି ଭଲ ଫଳ ପାଇବେ। ବ୍ୟବସାୟରେ ନୂଆ ଯୋଜନା ମଧ୍ୟ ଆପଣଙ୍କର ସଫଳତା ହେବାର ସମ୍ଭାବନା ଦେଖାଦେଉଛି। ଯାତ୍ରା ସମୟରେ ଟିକେ ସାବଧାନ ରୁହନ୍ତୁ, ଅସୁବିଧା କିଛି ଘଟିପାରେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ନିଷ୍ପତ୍ତି ସଠିକ ହେବ। ଦାମ୍ପତ୍ୟ ଜୀବନରେ ଆଜି ବୁଝାମଣା ଆପଣଙ୍କର ନିହାତି ଆବଶ୍ୟକ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ। ଯେକୌଣସି କାର୍ଯ୍ୟ ଆପଣ ପ୍ରୟାସ କରିବେ, ତାହା ଆପଣଙ୍କ ପକ୍ଷରେ ରହିବ। କର୍ମଫଳ ମିଳିବ। ଯଦି ଆପଣ ଧୈର୍ଯ୍ୟ ରଖିବେ, ତାହେଲେ ନିଶ୍ଚିତ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ଲାଭ ମିଳିବ। ସମ୍ମାନ ଏବଂ ପ୍ରଶଂସା ମିଳିପାରେ। ଅହଙ୍କାରକୁ ଟିକେ ଆଜି ଆପଣ ତ୍ୟାଗ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ଟେ ଜାଣିଛନ୍ତି ଆପଣ, ଗୋଟିଏ ସେକେଣ୍ଡ ମାତ୍ର ଲାଗିବ। ଆପଣ ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଆପଣ ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଉପଯୁକ୍ତ। ମନରେ ସକାରାତ୍ମକ ଚିନ୍ତା ରଖିଲେ ସଫଳତା ମିଳିବ। ଆଜି ଆପଣଙ୍କର ଆତ୍ମୀୟଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କର କାର୍ଯ୍ୟକୁ ଆହୁରି ସହଜ କରିଦେବ। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିପାରେ, ଆପଣଙ୍କୁ ଶାନ୍ତି ମିଳିବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ କମଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ମଧ୍ୟ ଟିକେ ଆପଣଙ୍କ ସୋସିଆଲ ମିଡ଼ିଆରେ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଆପଣ ଜାଣିଛନ୍ତି ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପାଇବେ। ବୃଷ ରାଶି। ବୃଷ ରାଶିଙ୍କର 18 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟରେ ଧୈର୍ଯ୍ୟ ରଖିଲେ ଉତ୍ତମ ଫଳ ପାଇବେ। ଆର୍ଥିକ ସ୍ଥିତି ସ୍ଥିର ରହିବ। ଅନାବଶ୍ୟକ ଖର୍ଚ୍ଚ ଟିକେ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ଦାୟିତ୍ୱ ବଢ଼ିବ। ଆଜି ସଫଳତା ମଧ୍ୟ ପାଇବେ। ପରିବାର ସହ ସମ୍ପର୍କ ମଧୁର ରହିବ। ସମର୍ଥନ ମଧ୍ୟ ଆଜି ଆପଣ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ନିୟମିତ ଖାଦ୍ୟ ଆପଣଙ୍କ ପାଇଁ ଲାଭଦାୟକ। ପ୍ରେମ ଜୀବନରେ ଆଜି ବୁଝାମଣା ରଖିଲେ ଶାନ୍ତି ବଢ଼ିବ। ଆଜି ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଯଦି ଏକାଗ୍ରତା ରଖୁଛନ୍ତି, ତାହେଲେ ନିଶ୍ଚିତ ଭଲ ଫଳ ପାଇବେ। ବ୍ୟବସାୟରେ ଧୀରେ ଚାଲନ୍ତୁ, ହଠାତ୍ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆତ୍ମବିଶ୍ୱାସ ବଢ଼ିବ। କଠିନ କାର୍ଯ୍ୟ ଆପଣଙ୍କ ପାଇଁ ସହଜ ହେଇଯିବ। ପୁରୁଣା କାର୍ଯ୍ୟ ସମାପ୍ତ କଲେ ଆଜି ଆପଣଙ୍କ ମନକୁ ମଧ୍ୟ ହାଲକା ମିଳିବ। ଆଜି ସାଙ୍ଗସାଥି ମିତ୍ରମାନଙ୍କ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯୋଜନା ସଫଳ ମଧ୍ୟ ହେବ। ଆଜି ଯାତ୍ରା ଯୋଜନା ଆପଣଙ୍କ ପାଇଁ ସାର୍ଥକ ହେବାର ସମ୍ଭାବନା ଅଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଆପଣ ଜାଣିଛନ୍ତି, କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ, ଯେମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ଆଜି ଅଫିସରେ ଆପଣଙ୍କର ସମ୍ମାନ ବଢ଼ିବ। କର୍ମଦକ୍ଷତା ପ୍ରଶଂସିତ ହେବ। ଧନ ନିବେଶ ପୂର୍ବରୁ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଆଜି ଧାର୍ମିକ କାର୍ଯ୍ୟରେ ମନ ଲାଗିପାରେ ଆପଣଙ୍କର। ଘରୋଇ କାର୍ଯ୍ୟରେ ସଫଳତା ମିଳିବ। ମନ ପ୍ରସନ୍ନ ରହିବ। ସକାରାତ୍ମକ ଚିନ୍ତା ରଖିଲେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। ଧୈର୍ଯ୍ୟ ଏବଂ ଆପଣଙ୍କର ସତ୍ୟତା ଆପଣଙ୍କୁ ଆଗକୁ ନେଇକି ଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ସବୁଜ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ଏ ଭିଡ଼ିଓ, ତାହେଲେ ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ତା ସହିତ ଗୋଟେ ସୁନ୍ଦର କମେଣ୍ଟ ଲେଖିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଆପଣ ଜାଣିଛନ୍ତି ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପାଇବେ। ମିଥୁନ ରାଶି। ମିଥୁନ ରାଶିଙ୍କର 18 ଡିସେମ୍ବର 2025 କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଚଞ୍ଚଳ ରହିବ, କିନ୍ତୁ କାର୍ଯ୍ୟ ସଫଳ ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିପାରେ, ତାକୁ ଆକ୍ସେପ୍ଟ କରନ୍ତୁ। ଆର୍ଥିକ ଦିଗରେ ଆପଣଙ୍କର ସୁଧାର ଆସିବ। ଆୟରେ ନୂଆ ଉପାୟ ମଧ୍ୟ ମିଳିବ। ପରିବାର ସହ ସମୟ କାଟିଲେ ଆଜି ଆପଣଙ୍କ ମନ ଖୁସି ରହିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ବିଶ୍ରାମ ମଧ୍ୟ ଆବଶ୍ୟକ। ପ୍ରେମ ସମ୍ପର୍କରେ ଭାବନାତ୍ମକ ମୁହୂର୍ତ୍ତ ଆସିପାରେ। ଛାତ୍ରଛାତ୍ରୀମାନେ ଆଜି ପଢ଼ାରେ ଭଲ ମନୋଯୋଗ ଦେବେ। ବ୍ୟବସାୟରେ ସହଯୋଗୀଙ୍କ ସହ ଆଜି ସମନ୍ୱୟ ରଖନ୍ତୁ। ଆଜି ଯାତ୍ରା ସମୟରେ ସୁବିଧା ଏବଂ ଆପଣଙ୍କୁ ସୁଯୋଗ ମଧ୍ୟ ମିଳିବ। ପୁରୁଣା କାର୍ଯ୍ୟ ଆଜି ଆପଣଙ୍କୁ ସମାପ୍ତ କରିଲେ ଆଜି ଆପଣଙ୍କୁ ଆତ୍ମସନ୍ତୋଷ ମିଳିବ। ମିତ୍ରମାନଙ୍କ ସହ ଆଲୋଚନା ଆଜି ଆପଣଙ୍କୁ ନୂଆ ଧାରଣା ମଧ୍ୟ ଦେବ। କଥାବାର୍ତ୍ତାରେ ଟିକେ ସାବଧାନ ରହିଲେ ଆଜି ଆପଣଙ୍କର ଯେକୌଣସି ପ୍ରକାର ଭୁଲ ମାନେ ଭ୍ରମ ଟଳିପାରେ।
ଅଫିସରେ ପ୍ରଶଂସା ମଧ୍ୟ ମିଳିବ, ମନୋବଳ ବଢ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଆପଣ ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଧନ ନିବେଶ ପୂର୍ବରୁ ଟିକେ ପରାମର୍ଶ ନେବା ଆପଣଙ୍କ ପାଇଁ ଭଲ ହେବ। ଆଜି ସୃଜନାତ୍ମକ କାର୍ଯ୍ୟରେ ସଫଳତା ମିଳିବ। ଧୈର୍ଯ୍ୟ ରଖିଲେ ଆଜି ସମସ୍ୟା ଆପେ ଆପେ ସମାଧାନ ହେବ। ଆଜି ସକାରାତ୍ମକ ଚିନ୍ତା ଆଜି ଆପଣ ଦିନଟିକୁ ଆନନ୍ଦମୟ କରିବ। ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ନିଷ୍ପତ୍ତି ଆପଣଙ୍କର ସଠିକ ହେବ। ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ସବୁଜ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରନ୍ତୁ। ତା ସହିତ ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଯାହାକି ଆପଣ ଦେଖିବାକୁ ପାଇବେ। କର୍କଟ ରାଶି। କର୍କଟ ରାଶିଙ୍କର 18 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମନ ଆପଣଙ୍କର ଶାନ୍ତ ରହିବ, କାର୍ଯ୍ୟରେ ଏକାଗ୍ରତା ବଢ଼ିବ, ପାରିବାରିକ ସମର୍ଥନ ମଧ୍ୟ ମିଳିବ। ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କୁ ସହଜ ହେବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମର ଫଳ ମଧ୍ୟ ମିଳିବ, ଆତ୍ମବିଶ୍ୱାସ ବଢ଼ିବ। ଆର୍ଥିକ ଦିଗ ଆପଣଙ୍କ ପାଇଁ ସ୍ଥିର ରହିବ। ଆପଣ ଟିକେ ଆଜି ସଞ୍ଚୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଜି ଯେକୌଣସି ମନ ସାମଞ୍ଜସ୍ୟ ରକ୍ଷା ଟିକେ କରନ୍ତୁ। ପ୍ରେମ ଜୀବନରେ ସ୍ନେହ ଏବଂ ବିଶ୍ୱାସ ଆଜି ଆପଣଙ୍କର ବଢ଼ିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଉନ୍ନତି ଅନୁଭବ କରିବେ। ବ୍ୟବସାୟରେ ଆଜି ଧୀରେ ଚାଲିଲେ ଆପଣଙ୍କ ପାଇଁ ଲାଭ ହେବ। ଆଜି ଯାତ୍ରା ଯୋଜନା ଆପଣଙ୍କ ପାଇଁ ସୁଖଦ ହେବାର ସମ୍ଭାବନା ମଧ୍ୟ ଅଛି। ଯେକୌଣସି ପୁରୁଣା ସମସ୍ୟାର ସମାଧାନ ଆଜି ଆପଣଙ୍କୁ ମିଳିପାରେ, ଯାହାଦ୍ୱାରା ଆପଣ ମନ ହାଲକା ହେବ। ମିତ୍ରମାନଙ୍କ ସହ ଆଲୋଚନା ଆଜି ଆପଣ ମନକୁ ଶାନ୍ତ କରିବ। କାର୍ଯ୍ୟସ୍ଥଳରେ ସହଯୋଗ ମଧ୍ୟ ମିଳିବ। ପରିବେଶ ଭଲ ରହିବ। ଆଜି ଆତ୍ମଚିନ୍ତନ କଲେ ନୂଆ ଦିଗ ମଧ୍ୟ ଆପଣଙ୍କୁ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଡେଲି ଡେଲି ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିପାରେ, ଯାହାଦ୍ୱାରା ଆପଣଙ୍କୁ ସନ୍ତୋଷ ମିଳିବ। ଧୈର୍ଯ୍ୟ ଏବଂ ସଂଯମ ଆପଣଙ୍କୁ ସଫଳତା ଦେବ। ଆଜି ଭାବନାତ୍ମକ ନିଷ୍ପତ୍ତି ଟିକେ ଟାଳନ୍ତୁ। ସକାରାତ୍ମକ ଚିନ୍ତା ଦିନଟିକି ଆଜି ଶୁଭ କରିବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଆଗକୁ ବଢ଼ିବାକୁ ସାହସ ମିଳିବ। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ରୂପା ରଙ୍ଗର। ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜକୁ ଫଲୋ କରିନାହାନ୍ତି, ତାହେଲେ ପେଜକୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପାଇବେ। ସିଂହ ରାଶି। ସିଂହ ରାଶିଙ୍କର 18 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆତ୍ମବିଶ୍ୱାସ ଆପଣଙ୍କର ଉଚ୍ଚ ରହିବ, ନେତୃତ୍ୱ ଗୁଣ ପ୍ରକାଶ ପାଇବ, କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, ଆପଣଙ୍କର ସଫଳତା ନିଶ୍ଚିତ ହେବ। ଆର୍ଥିକ ଦିଗରେ ମଧ୍ୟ ଆପଣ ଆଜି ମଜବୁତ ହେବେ। ପୁରୁଣା ଆୟ ଆପଣଙ୍କର ମାନେ ପଇସା ପତ୍ର ଆପଣଙ୍କୁ ମିଳିପାରେ। ପରିବାର ସହ ସମ୍ପର୍କ ମଧୁର ରହିବ, ସମର୍ଥନ ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, ଶରୀରରେ ଉର୍ଜା ଅନୁଭବ କରିବେ। ପ୍ରେମ ଜୀବନରେ ଆନନ୍ଦ ହେବ ଏବଂ ଯଦି କିଛି ଭୁଲ ବୁଝାମଣା ଥିବ, ତାହା ମଧ୍ୟ ଦୂର ହେବ। ଛାତ୍ରଛାତ୍ରୀମାନେ ପଢ଼ାରେ ମଧ୍ୟ ଆଜି ଭଲ ପ୍ରଦର୍ଶନ କରିବେ। ବ୍ୟବସାୟରେ ନୂଆ ଚୁକ୍ତି, ଯାହାକି ଆପଣଙ୍କୁ ସଫଳତା ଦେବାର ସମ୍ଭାବନା ମଧ୍ୟ ଅଛି। ଆଜି ଯାତ୍ରା ଯଦି କରୁଛନ୍ତି, ତାହେଲେ ସୁଖଦ ହେବ, ଆପଣଙ୍କ ପାଇଁ ଲାଭକାରୀ ଅନୁଭବ ମିଳିବ। ପୁରୁଣା ସମସ୍ୟା ମଧ୍ୟ ଆଜି ଆପଣଙ୍କର ସମାଧାନ ହେବାର ସୂଚନା ଅଛି। ମିତ୍ରମାନଙ୍କ ସହ ସମୟ କାଟିଲେ ଆଜି ଆପଣଙ୍କର ମନ ପ୍ରସନ୍ନ ରହିବ। ଅଫିସରେ ସମ୍ମାନ ବଢ଼ିବ। ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ମଧ୍ୟ ଆଜି ଆପଣ କରିବେ। ଆଜି ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଶୁଭ ସମୟ ଅଛି। ଧନ ନିବେଶ ଆଜି ଆପଣଙ୍କୁ ଲାଭ ମିଳିପାରେ, ସଚେତନ ରୁହନ୍ତୁ। ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍, ଗୋଟିଏ କ୍ଲିକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧୈର୍ଯ୍ୟ ଏବଂ ଆତ୍ମସଂଯମ ଆପଣଙ୍କୁ ଆଗକୁ ନେବ। ଆଜି ସୃଜନାତ୍ମକ କାର୍ଯ୍ୟରେ ମନ ଲାଗିପାରେ। ସକାରାତ୍ମକ ଚିନ୍ତା ଦିନଟିକୁ ଆହୁରି ଶୁଭ କରିବ। ଆତ୍ମଗୌରବ ରଖିଲେ ସମସ୍ତ କାର୍ଯ୍ୟ ସଫଳ ହେବ। ଶୁଭ ସମୟ ସକାଳ 10ଟାରୁ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି ଏବଂ କମଳା। ଯଦି ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ବି ଲେଖିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ, ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ।
କନ୍ୟା ରାଶି। କନ୍ୟା ରାଶିଙ୍କର 18 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି କାର୍ଯ୍ୟରେ ସୁନିଶ୍ଚିତ ଯୋଜନା କଲେ ଉତ୍ତମ ଫଳ ପାଇବେ। କାର୍ଯ୍ୟକ୍ଷେତ୍ରରେ ଛୋଟ ଧ୍ୟାନ ଦେଲେ ଆଜି ଆପଣଙ୍କୁ ନିଶ୍ଚିତ ସଫଳତା ବଢ଼ିବ। ଆର୍ଥିକ ଦିଗ ସୁଧାରିବ। ସଞ୍ଚୟ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। ପରିବାର ସହ ସମ୍ପର୍କ ମଧୁର ରହିବ। ମନ ପ୍ରସନ୍ନ ହେବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ନିୟମିତ ଅଭ୍ୟାସ ଉପକାର। ପ୍ରେମ ଜୀବନରେ ବିଶ୍ୱାସ ଏବଂ ଭୁଲ ବୁଝାମଣା ମଧ୍ୟ ଆଜି ଦୂର ହେବ। ଛାତ୍ରଛାତ୍ରୀମାନେ ପଢ଼ାରେ ଏକାଗ୍ରତା ଅନୁଭବ କରିବେ। ବ୍ୟବସାୟରେ ସଠିକ ନିଷ୍ପତ୍ତି ଆଜି ଆପଣଙ୍କୁ ଲାଭ ଦେଇପାରେ। ଆଜି ଯାତ୍ରା ଯୋଜନା ମଧ୍ୟ ଆପଣଙ୍କର ସଫଳ ହେବାର ସମ୍ଭାବନା ଅଛି। ପୁରୁଣା କାର୍ଯ୍ୟ ସମାପ୍ତ କଲେ ଆଜି ଆପଣ ମନକୁ ମଧ୍ୟ ହାଲକା ହେବ। ମିତ୍ରମାନଙ୍କ ସହ ଆଲୋଚନା ନୂଆ ଧାରଣା ଦେବ। କାର୍ଯ୍ୟସ୍ଥଳରେ ସହଯୋଗ ମିଳିବ। ପରିବେଶ ସୁଖଦ ରହିବ। ଆଜି ଆତ୍ମଚିନ୍ତନ କଲେ ଆଜି ଆପଣଙ୍କର ନିଶ୍ଚିତ ଭଲ ଦିଗ ମିଳିବ। ଧନ ନିବେଶ ପୂର୍ବରୁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଗୋଟେ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼ାଇବ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ାଇବା। ଧୈର୍ଯ୍ୟ ଏବଂ ନିୟମିତତା ସଫଳତାର ମୁଖ୍ୟ ଚାବିକାଠି ହେବ। ଆଜି ସୃଜନାତ୍ମକ କାର୍ଯ୍ୟରେ ମନ ଲାଗିପାରେ। ସକାରାତ୍ମକ ଚିନ୍ତା ଦିନଟିକୁ ଆହୁରି ଶୁଭ କରିବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ସଠିକ ନିଷ୍ପତ୍ତି ମଧ୍ୟ ନେଇପାରିବେ। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ହେଉଛି ସବୁଜ ଏବଂ ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ତା ସହିତ ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ମଧ୍ୟ ଆପଣଙ୍କର ସୋସିଆଲ ମିଡ଼ିଆରେ ଟିକେ ସେୟାର କରନ୍ତୁ। ଆପଣଙ୍କ ଏଇ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ତୁଳା ରାଶି। ତୁଳା ରାଶିଙ୍କର 18 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମନ ସମତୁଳିତ ରହିବ। ନିଷ୍ପତ୍ତି ସଠିକ ନେବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଆଜି ଆପଣଙ୍କର କାର୍ଯ୍ୟ ମଧ୍ୟ ଶୀଘ୍ର ସମାପ୍ତ ହେବ। ଆର୍ଥିକ ଦିଗ ସ୍ଥିର ରହିବ। ଯୋଜନା ସଫଳ ହେବ। ପରିବାର ସହ ସମ୍ପର୍କ ମଧୁର ରହିବ। ଶାନ୍ତି ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ଚାପ ମଧ୍ୟ ଆପଣଙ୍କର କମିବ। ପ୍ରେମ ଜୀବନରେ ବୁଝାମଣା ବଢ଼ିବ। ଆନନ୍ଦ ମଧ୍ୟ ବଢ଼ିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଏକାଗ୍ରତା ଅନୁଭବ କରିବେ। ବ୍ୟବସାୟରେ ସଠିକ ନିଷ୍ପତ୍ତି ଆପଣଙ୍କୁ ଲାଭ ଦେବ। ଆଜି ଯାତ୍ରା ଯୋଗ ଆଜି ଆପଣଙ୍କର ସଫଳ ହେବ। ସୁଖଦ ମଧ୍ୟ ହେବ। ପୁରୁଣା ବିବାଦ ଆଜି ସମାଧାନ ହେବାର ମଧ୍ୟ ସମାଧାନ ସମ୍ଭାବନା ରହିଛି। ମିତ୍ରମାନଙ୍କ ସହ ଆଜି ଯଦି ଆପଣ ସମୟ କାଟୁଛନ୍ତି, ଆପଣଙ୍କର ମନ ପ୍ରସନ୍ନ ରହିବ। କାର୍ଯ୍ୟସ୍ଥଳରେ ପ୍ରଶଂସା ମିଳିବ। ମନୋବଳ ମଧ୍ୟ ବଢ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଏବଂ ଆପଣ ଜାଣିଛନ୍ତି, ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଭଲ ଦିନ। ଧନ ନିବେଶରେ ସତର୍କତା ରଖିଲେ ଆପଣଙ୍କୁ ଲାଭ ହେବ। ଧୈର୍ଯ୍ୟ ଏବଂ ସମତୁଳନ ଆପଣଙ୍କୁ ସଫଳତା ଦେବ। ଆଜି ସୃଜନାତ୍ମକ କାର୍ଯ୍ୟରେ ଆପଣଙ୍କର ମନ ଲାଗିପାରେ। ସକାରାତ୍ମକ ଚିନ୍ତା ଦିନଟିକୁ ଆହୁରି ଶୁଭ କରିବ। ଆତ୍ମବିଶ୍ୱାସ ବଢ଼ିବ। ସମସ୍ତ କାର୍ଯ୍ୟ ଆଜି ସହଜ ଲାଗିବ ଆପଣଙ୍କୁ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ହେଉଛି ଗୋଲାପୀ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ତ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖିଦିଅନ୍ତୁ। ଆପଣଙ୍କୁ ଆମ ଏ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏଇ ବିଷୟରେ। ବିଛା ରାଶି। ବିଛା ରାଶିଙ୍କର 18 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମନୋବଳ ଶକ୍ତିଶାଳୀ ରହିବ। କଠିନ କାର୍ଯ୍ୟ ଆପଣଙ୍କୁ ସହଜ ଲାଗିବ। କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଯୋଜନା ଆପଣଙ୍କ ପାଇଁ ସଫଳ ହେବ। ଆପଣଙ୍କୁ ଲାଭ ମିଳିବ। ଆର୍ଥିକ ଦିଗ ଆପଣଙ୍କ ପାଇଁ ସୁଧାରିବ। ପୁରୁଣା ଅଟକିଥିବା ଧନ ଆପଣଙ୍କୁ ମିଳିପାରେ। ପରିବାର ସହ ସମ୍ପର୍କ ଗଭୀର ହେବ। ଆପଣଙ୍କୁ ସମର୍ଥନ ମଧ୍ୟ ମିଳିବ ଆଜି ପରିବାରର। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଚାପ ମାନେ ମାନସିକ ଚାପ ଟିକେ ଆପଣଙ୍କୁ କମ୍ କରିବା ଆବଶ୍ୟକ। ପ୍ରେମ ଜୀବନରେ ଆକର୍ଷଣ ବଢ଼ିବ। ସମ୍ପର୍କ ମଜବୁତ ହେବ। ଛାତ୍ରଛାତ୍ରୀମାନେ ଗଭୀର ଅଧ୍ୟୟନରେ ସଫଳତା ହେବେ। ବ୍ୟବସାୟରେ ସାହସିକ ନିଷ୍ପତ୍ତି ଆପଣଙ୍କୁ ଲାଭ ଆଣିପାରେ। ଆଜି ଯାତ୍ରା ସମୟରେ ସତର୍କ ରହିଲେ ଆଜି ଆପଣଙ୍କୁ ସୁଖ ରହିବ। ପୁରୁଣା ରହସ୍ୟ ଆଜି ଖୋଲାସା ହୋଇପାରେ, ଟିକେ ଦେଖିକି ସତର୍କ ରୁହନ୍ତୁ। ମିତ୍ରମାନଙ୍କ ସହ ଗଭୀର ଆଲୋଚନା ଆପଣଙ୍କ ପାଇଁ ଉପକାରୀ ହୋଇପାରେ। କାର୍ଯ୍ୟସ୍ଥଳରେ ପ୍ରଭାବ ବଢ଼ିବ। ସମ୍ମାନ ମଧ୍ୟ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆଉ ଆପଣ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଆଜି ଆତ୍ମବିଶ୍ୱାସ ବଢ଼ିବ, ନିଷ୍ପତ୍ତି ଆପଣଙ୍କର ଦୃଢ଼ ହେବ। ଆଜି ଆପଣ ଧନ ନିବେଶ ପୂର୍ବରୁ ଟିକେ ଗୁପ୍ତ ତଥ୍ୟ ଆପଣ ଟିକେ ଯାଞ୍ଚ କରନ୍ତୁ। ଧୈର୍ଯ୍ୟ ଏବଂ ସଂଯମ ଆପଣଙ୍କୁ ସଫଳତା ଦେବ। ଆଜି ଧାର୍ମିକ କିମ୍ବା ଧ୍ୟାନରେ କାର୍ଯ୍ୟରେ ଆପଣଙ୍କର ମନ ଲାଗିପାରେ। ସକାରାତ୍ମକ ଚିନ୍ତା ଆଜି ନେଗେଟିଭିଟି ପରିସ୍ଥିତିକୁ ଦୂର କରିବ। ଆତ୍ମସଂଯମ ରଖିଲେ ଆଜି ସମ୍ପର୍କ ଆହୁରି ମଜବୁତ ହେବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଗାଢ଼ ଲାଲ ଏବଂ ମେହେନ୍ଦି। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖିଦିଅନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ହି ସୁନ୍ଦର ସୁନ୍ଦର ବହୁତ ସାରା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପାଇବେ। ଧନୁରାଶି। ଧନୁରାଶିଙ୍କର 18 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଉତ୍ସାହ ଏବଂ ଆଶାବାଦ ବଢ଼ିବ, କାର୍ଯ୍ୟରେ ଗତି ଆସିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ, ଆକ୍ସେପ୍ଟ କରନ୍ତୁ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ, ଲାଭର ସମ୍ଭାବନା ମଧ୍ୟ ବଢ଼ିବ। ପରିବାର ସହ ସମୟ କାଟିଲେ ଆଜି ଆପଣଙ୍କର ମନ ଆନନ୍ଦିତ ହେବ, ସ୍ୱାସ୍ଥ୍ୟ ଭଲ ରହିବ, ଶରୀରରେ ଉର୍ଜା ଅନୁଭବ କରିବେ। ପ୍ରେମ ଜୀବନରେ ଖୋଲା ମନରେ କଥାବାର୍ତ୍ତା ଆପଣଙ୍କ ପାଇଁ ଲାଭଦାୟକ ହେବ। ଛାତ୍ରଛାତ୍ରୀମାନେ ଉଚ୍ଚ ଲକ୍ଷ୍ୟ ଧରି ଆଜି ଅଗ୍ରସର ହେବେ। ବ୍ୟବସାୟର ବିସ୍ତାର ଯୋଜନା ଆଜି ଆପଣଙ୍କର ସଫଳ ହେବାର ମଧ୍ୟ ସମ୍ଭାବନା ଅଛି। ଆଜି ଯାତ୍ରା ସୁଖଦ ହେବ ଏବଂ ନୂଆ ଅନୁଭବ ମଧ୍ୟ ଆଜି ଆପଣ ପାଇବେ। ପୁରୁଣା କାର୍ଯ୍ୟ ସମାପ୍ତ କଲେ ଆତ୍ମସନ୍ତୋଷ ମିଳିବ। ଆଜି ମିତ୍ରମାନଙ୍କ ସହ ଆଲୋଚନା ଆପଣଙ୍କ ନୂଆ ଦିଗ ମଧ୍ୟ ଖୋଲିଦେବ। କାର୍ଯ୍ୟସ୍ଥଳରେ ପ୍ରଶଂସା ମିଳିବ, ମନୋବଳ ବଢ଼ିବ। ଆଜି ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆପଣଙ୍କ ପାଇଁ ଶୁଭ ସଂକେତ ଅଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଆମର ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧନ ନିବେଶରେ ଟିକେ ସାବଧାନ ରହିଲେ ଆପଣଙ୍କ ପାଇଁ ଭଲ ଫଳ ମିଳିବ। ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସ ଆଜି ଆପଣଙ୍କର ନିଶ୍ଚିତ ସଫଳତାର ଚାବିକାଠି ସାଜିବ। ଆଜି ଧାର୍ମିକ କିମ୍ବା ଦାର୍ଶନିକ ଚିନ୍ତା ଆପଣ ମନକୁ ଆସିପାରେ। ସକାରାତ୍ମକ ଭାବନା ଦିନଟିକୁ ଆହୁରି ଶୁଭ କରିବ। ଆତ୍ମନିର୍ଭରତା ବଢ଼ିବ, ନିଷ୍ପତ୍ତି ଆପଣ ସଠିକ୍ ନେବେ। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ବାଇଗଣୀ ଏବଂ ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ଫଲୋ କରିନାହାନ୍ତି ତ ପେଜ୍କୁ ଟିକେ ଫଲୋ କରନ୍ତୁ ଏବଂ ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସୁନ୍ଦର ସୁନ୍ଦର ବହୁତ ଭିଡ଼ିଓ ଦେଖିବାକୁ ପାଇବେ। ମକର ରାଶି। ମକର ରାଶିଙ୍କର 18 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ପରିଶ୍ରମର ଫଳ ମିଳିବ, କାର୍ଯ୍ୟରେ ଆପଣଙ୍କୁ ସଫଳତା ଆସିବ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, ନେତୃତ୍ୱ ପ୍ରମାଣ ମିଳିବ। ଆର୍ଥିକ ଦିଗ ସୁଧାରିବ, ସଞ୍ଚୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ପରିବାର ସହ ସମ୍ପର୍କ ସୁଦୃଢ଼ ହେବ, ସମର୍ଥନ ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ବିଶ୍ରାମ ଆବଶ୍ୟକ ହେବ। ପ୍ରେମ ଜୀବନରେ ସ୍ଥିରତା ଓ ବିଶ୍ୱାସ ବଢ଼ିବ। ଛାତ୍ରଛାତ୍ରୀମାନେ ଧୈର୍ଯ୍ୟ ଧରି ପାଠ ପଢ଼ା, ମାନେ ପାଠ ପଢ଼ାରେ ଧ୍ୟାନ ଦେବେ। ବ୍ୟବସାୟରେ ଆଜି ଆପଣଙ୍କର ଧୀରେ ଧୀରେ ଅଗ୍ରଗତି ଦେବ, ଲାଭ ଆସିବ। ଆଜି ଯାତ୍ରା କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଲାଭ ମିଳିପାରେ। ପୁରୁଣା କାର୍ଯ୍ୟ ସମାପ୍ତ କଲେ ମନ ହାଲକା ହେବ, ମିତ୍ରମାନଙ୍କ ସହଯୋଗ ମିଳିବ, ଯୋଜନା ସଫଳ ହେବ। କାର୍ଯ୍ୟସ୍ଥଳରେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ, ଯାହାକି ଆପଣଙ୍କ ମନୋବଳକୁ ଦୃଢ଼ କରିବ। ଆଜି ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆପଣଙ୍କ ପାଇଁ ଭଲ ସମୟ ଅଛି, କିନ୍ତୁ ଧନ ନିବେଶ ପୂର୍ବରୁ ଆପଣଙ୍କୁ ଟିକେ ସତର୍କ ହୋଇ ଚିନ୍ତା କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଆପଣ ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଧୈର୍ଯ୍ୟ ଏବଂ ନିୟମିତତା ସଫଳତାର ମୂଳ ମନ୍ତ୍ର ସାଜିବ। ଆଜି ଧାର୍ମିକ କାର୍ଯ୍ୟରେ ମନ ଲାଗିପାରେ। ସକାରାତ୍ମକ ଚିନ୍ତା ଆଜି ଦିନଟିକୁ ଆପଣଙ୍କର ଶୁଭ କରିବ। ଆତ୍ମବିଶ୍ୱାସ ବଢ଼ିବ, ନିଷ୍ପତ୍ତି ମଧ୍ୟ ଆପଣ ସଠିକ୍ ନେବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଏବଂ କଳା। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ବୋଲି ଆଶା କରିବି। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଡେରି କରନ୍ତୁନି, ପେଜ୍କୁ ଟିକେ ଫଲୋ କରନ୍ତୁ, ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 18 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନୂଆ ଚିନ୍ତାଧାରା ଜନ୍ମ ନେବ, କାର୍ଯ୍ୟରେ ଆପଣଙ୍କର ଉନ୍ନତି ଦେଖାଦେବ।
କାର୍ଯ୍ୟକ୍ଷେତ୍ରରେ ମଧ୍ୟ ନୂଆ ଯୋଜନା ଆପଣଙ୍କ ପାଇଁ ସଫଳତାର ସମ୍ଭାବନା ରହିଛି। ଆର୍ଥିକ ଦିଗ ଆପଣଙ୍କର ସୁଧରିବ। ଅଟକି ଥିବା ଧନ ମାନେ ପଇସା ପତ୍ର ଆପଣଙ୍କୁ ମଧ୍ୟ ମିଳିବ। ପରିବାର ସହିତ ସମ୍ପର୍କ ମଧୁର ରହିବ। ପରିବାରଙ୍କର ସମର୍ଥନ ମଧ୍ୟ ଆସିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ମାନସିକ ଶାନ୍ତି ଟିକେ ଆପଣ ରଖନ୍ତୁ। ପ୍ରେମ ଜୀବନରେ ଆପଣଙ୍କୁ ସ୍ୱାଧୀନତା ଓ ବିଶ୍ୱାସ ବଢ଼ିବ। ଛାତ୍ରଛାତ୍ରୀମାନେ ସୃଜନାତ୍ମକ ବିଷୟରେ ଆଗକୁ ବଢ଼ିବେ। ବ୍ୟବସାୟରେ ନୂଆ ସହଯୋଗୀ ଆପଣଙ୍କ ପାଇଁ ଲାଭ ଆଣିପାରେ। ଆଜି ଯାତ୍ରା ସମୟରେ ଟିକେ ସୁବିଧା ଏବଂ ସୁଖ ମଧ୍ୟ ମିଳିବ। ପୁରୁଣା ଧାରଣା ଛାଡ଼ି ନୂଆ ସୁଯୋଗ ମଧ୍ୟ ପାଇବେ। ମିତ୍ରମାନଙ୍କ ସହ ଆଲୋଚନା ନୂଆ ଦିଗକୁ ଦେଖେଇବ। କାର୍ଯ୍ୟସ୍ଥଳରେ ପ୍ରଶଂସା ମଧ୍ୟ ମିଳିବ। ଆତ୍ମବିଶ୍ୱାସ ବଢ଼ିବ। ଆଜି ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଉତ୍ତମ ଦିନ। ଧନ ନିବେଶରେ ଟିକେ ସତର୍କ ରହିଲେ ଆପଣଙ୍କ ପାଇଁ ଲାଭ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଉ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କ ପାଇଁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଆପଣ ଜାଣିଛନ୍ତି ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼ାଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ଆଜି ଧୈର୍ଯ୍ୟ ଏବଂ ସ୍ୱାଧୀନ ଚିନ୍ତା ଆପଣଙ୍କୁ ସଫଳତା ଆଣିବ। ଆଜି ସମାଜ ସେବା କିମ୍ବା ନୂଆ ଧାରଣାରେ ମନ ଲାଗିପାରେ। ସକାରାତ୍ମକ ଭାବନା ଦିନଟିକୁ ଆହୁରି ଶୁଭ କରିବ ଆପଣଙ୍କର। ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢ଼ିବ। ନିଷ୍ପତ୍ତି ଆପଣ ସଠିକ୍ ନେବେ। ଶୁଭ ସମୟ ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ ଏବଂ ଆକାଶୀ। ଯଦି ୟୁଟ୍ୟୁବରେ ଆମର ଏ ଭିଡ଼ିଓଟି ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମୀନ ରାଶି। ମୀନ ରାଶିଙ୍କର 18 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଶାନ୍ତ ରହିବ। ଭାବନା ନିୟନ୍ତ୍ରଣ ରଖିଲେ ଆପଣଙ୍କୁ ଲାଭ ମିଳିବ। କାର୍ଯ୍ୟକ୍ଷେତ୍ରରେ ସୃଜନାତ୍ମକ ଚିନ୍ତା ସଫଳତା ଆଣିପାରେ। ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଧରିବ। ଅନାବଶ୍ୟକ ଖର୍ଚ୍ଚ ଟିକେ କରନ୍ତୁ ନାହିଁ। ପରିବାର ସହ ସମୟ କାଟିଲେ ଆପଣ ମନକୁ ହାଲକା ଅନୁଭବ କରିବେ। ଆଜି ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣତଃ ରହିବ। ଯୋଗ ଧ୍ୟାନ ଆପଣଙ୍କ ପାଇଁ ଲାଭଦାୟକ ହେବ। ପ୍ରେମ ଜୀବନରେ ଭାବନାତ୍ମକ ନିକଟତା ବଢ଼ିବ, ସୁଖ ମିଳିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ ଧ୍ୟାନ ଦେଇପାରିବେ। ବ୍ୟବସାୟରେ ଆପଣଙ୍କର ଛୋଟ ପ୍ରୟାସ ଆପଣଙ୍କୁ ଭଲ ଲାଭ ମଧ୍ୟ ଦେଇପାରେ। ଆଜି ଯାତ୍ରା ଯୋଜନା ସୁଖଦ ହେବାର ସମ୍ଭାବନା ରହିଛି। ଆଜି କୌଣସି ପୁରୁଣା ସମସ୍ୟାର ସମାଧାନ ମଧ୍ୟ ଆଜି ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣ ମନକୁ ଶାନ୍ତି ମିଳିବ। ମିତ୍ରମାନଙ୍କ ସହ ଆଲୋଚନା ମନକୁ ଆନନ୍ଦ କରିଦେବ। କାର୍ଯ୍ୟସ୍ଥଳରେ ସହଯୋଗ ମିଳିବ। ଆଜି ଯାହା ବି କାର୍ଯ୍ୟ ଚାପ ଥିବ, ତାହା କମିବ। ଆଜି ଆତ୍ମଚିନ୍ତନ କଲେ ଜୀବନରେ ନୂଆ ଦିଗ ମଧ୍ୟ ଆପଣ ଦେଖିବାକୁ ପାଇବେ। ଧନ ନିବେଶ ପୂର୍ବରୁ କିନ୍ତୁ ଆଜି ଆପଣ ଭଲ ଭାବରେ ଚିନ୍ତା କରିବା ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଲାଇକ୍ କରିବ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍, ଗୋଟିଏ କ୍ଲିକ୍ ଆମର ଉତ୍ସାହ ପ୍ରେରଣା ବଢ଼ାଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ପ୍ରତ୍ୟେକ ଦିନ। ଡେରି କରନ୍ତୁନି, ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ଧୈର୍ଯ୍ୟ ଓ ବିଶ୍ୱାସ ଆପଣଙ୍କୁ ସଫଳତା ପଥକୁ ଆଗକୁ ବଢ଼ାଇବ। ଆଜି ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ଲାଗିପାରେ, ଆପଣଙ୍କୁ ଶାନ୍ତି ମିଳିବ। ସକାରାତ୍ମକ ଭାବନା ଦିନଟିକୁ ଆହୁରି ସୁନ୍ଦର କରିବ। ଆତ୍ମବିଶ୍ୱାସ ବଢ଼ିବ। ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ସହଜ ହେଇଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆକାଶୀ କଲର ଏବଂ ହାଲକା ସବୁଜ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ଟିକେ ପେଜ୍କୁ ଫଲୋ କରନ୍ତୁ ଏବଂ ତା ସହିତ ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟି ଆପଣଙ୍କର ଟିକେ ସୋସିଆଲ ମିଡ଼ିଆରେ ମଧ୍ୟ ଟିକେ ସେୟାର କରନ୍ତୁ। କାରଣ ଆପଣ ଜାଣିଛନ୍ତି, ଆମ ଏ ପେଜ୍ ହଉ କିମ୍ବା ଚ୍ୟାନେଲ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ପ୍ରତ୍ୟେକ ଦିନର ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ ଜାଣିବାକୁ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।